ଯାଜପୁରର ନିର୍ବାଚନ ଲଢ଼େଇ ଲାଗି ବଳ ଗୋଟାଉଛି ବିଜେପି। ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଚେକ୍ ଦେବାକୁ ସଂଗଠକ ତଥା ଯୁବନେତା ପୁଲିନ ପୁହାଣଙ୍କୁ ଦଳ ରାଜ୍ୟ କୃଷକ ମୋର୍ଚ୍ଚା ଦାୟିତ୍ୱ ଦେଇ ନିର୍ବାଚନ ମଣ୍ଡଳୀରେ ଥିବା କୃଷକମାନଙ୍କ ସମସ୍ୟା, ମୋଦି ସରକାରରେ କୃଷକମାନଙ୍କ ଲାଗି ଆସିଥିବା ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରି ବିଜେଡିର ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ସଚେତନ କରିବା ପ୍ରୟାସ କରିବ ଦଳ। ଏଥିସହ ପୂର୍ବ ନିର୍ବାଚନରେ ଯାଜପୁର ବିଧାନସଭା ଆସନରେ ରିଗିଂ ଅଭିଯୋଗ ଆସିଥିବା ବେଳେ ଏହା ଚଳିତ ନିର୍ବାଚନରେ ପୁନରାବୃତ୍ତି ନ ହେବା ଲାଗି କୃଷକ ମୋର୍ଚ୍ଚା ବୁଥ୍ ଜଗିବ ବୋଲି ଦଶରଥପୁର ବ୍ଲକ ରାମବାଗାରେ ଆୟୋଜିତ ସଭାରେ ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ବିଜେପି ନେତା ଗୌତମ ରାୟ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଓ ବହୁ ବିଜେପି ଓ କୃଷକ ମୋର୍ଚ୍ଚା କର୍ମୀ ଉପସ୍ଥିତ ଥିଲେ।
ବହୁତ ଯୋଗ୍ୟ ପ୍ରତିଭାମାନେ ଅଛନ୍ତି, ତା ଭିତରୁ ପୁଲିନ ପ୍ରକାଶ ପୁହାଣ ଯୁବନେତା ଅନ୍ୟତମ। ପାର୍ଟିରେ ବି ସିଏ ଜଣେ ପ୍ରତ୍ୟାଶୀ ଥିଲେ। ଓ ଡେ ୱାନ୍ରୁ ପାର୍ଟି ଯେତେବେଳେ ନିଷ୍ପତ୍ତି କଲା ମୋ ସପକ୍ଷରେ ମୋତେ ନାମାଙ୍କନ କରିବା ପାଇଁ ଅନୁମତି ମିଳିଲା, ଘୋଷଣା ହେଲା, ସେ ପ୍ରଥମ ଲୋକ ବୋଧେ ପୁଲିନ ପୁହାଣ ଯିଏକି ମୋତେ ଫୋନ୍ କରିକି ତାଙ୍କ ଶୁଭେଚ୍ଛା ଜଣାଇଥିଲେ, କହିଥିଲେ। ଆନୁଷ୍ଠାନିକ ଭାବରେ ତାଙ୍କ ମଧ୍ୟ ପାର୍ଟି ଅନ୍ୟତ୍ର ସାଙ୍ଗଠନିକ ଦାୟିତ୍ୱ କୃଷକ ମୋର୍ଚ୍ଚାର ଉପସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି। ସିଏ ମଧ୍ୟ ଏ ନିର୍ବାଚନ କାର୍ଯ୍ୟକ୍ରମରେ ଆମ ସହିତ ପୁରା ମାତ୍ରାରେ ସମ୍ପୃକ୍ତ ହେବାର ଜବାବ ତ ରଖିଛନ୍ତି, ସର୍ବସମକ୍ଷରେ ଆପଣମାନଙ୍କୁ ମଧ୍ୟ କହିଛନ୍ତି। ତେଣୁ ମୋର ପୁରା ବିଶ୍ୱାସ ନିଶ୍ଚୟ ଏଥିରେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିବ, ତାକତ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବାରେ ଏହା ସହାୟତା ପ୍ରଦାନ କରିବ।
ଲଢ଼େଇ ହେବ, ବିଜେଡି ସହିତ ଲଢ଼େଇ ହେବ, ବରାବର ଲଢ଼େଇ ହେବ। ଏଠି ଆମେ ସମସ୍ତେ ବିଜେପି କର୍ମୀ ଏକଜୁଟ ହେଇ ଲଢ଼େଇ କରିବୁ ସେଇ ଗାଲୁଆ ନେତା ବିରୁଦ୍ଧରେ, ସେଇ ବିଜେଡି ବିରୁଦ୍ଧରେ। ଆଉ ଏଠି ବିଜେପିର ଗେରୁଆ ଧ୍ୱଜା ଆକାଶରେ ଉଡ଼ିବ, ଯାଜପୁରରେ ଉଡ଼ିବ।
ସେପଟେ ପୁଲିନଙ୍କ ସହାୟତା ଦଳ ମଜବୁତ ହେବ ବୋଲି ଗୌତମ ରାୟ କହିଥିବା ବେଳେ ମୋଦି ଓ ବିଜେପିକୁ ବିଜୟ ଲାଗି କାମ କରିବେ ବୋଲି ପୁଲିନ ପୁହାଣ କହିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।